ନମସ୍କାର ସାଙ୍ଗମାନେ, ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଯେ ଆନ୍ଧ୍ରପ୍ରଦେଶର ଆରକୁ ଭ୍ୟାଲିର ଫେମସ୍ ଖାଇବା ହେଉଛି ବାମ୍ବୁ ଚିକେନ୍, ବାଉଁଶରେ ତିଆରି ଚିକେନ୍। ଚାଲନ୍ତୁ ଦେଖିବା କେମିତି ଲାଗୁଛି। ବୁଢ଼ା ପାଖରେ ପଚାରିଦେବା କେତେ ଟଙ୍କା ନେଉଛି। भाई, बिरयानी कितना है?
600 sir.
600 में कितना लोग खाएंगे? 3 पर्सन खाएंगे, 3 पर्सन। और जो आपका जो खाली चिकन कितना का है? 300। कितना किलो?
आधा के जी।
आधा किलो, वो भी बम्बू में होगा। ଦେଖନ୍ତୁ ସାଙ୍ଗମାନେ, ବାଉଁଶରେ ସେମାନେ କ'ଣ କରୁଛନ୍ତି ନା ଚାଉଳ ପୁରଉଛନ୍ତି, ମସଲା ମସଲି ପୁରେଇଲେ, ତା ସହିତ ଚିକେନ୍ ପୁରେଇଲେ, ତାପରେ କିଛି ସମୟ ରଖିଲା ପରେ ନିଆଁରେ, ତାପରେ ସେ ପୁରା ପୁରା ବିରିୟାନୀ, ବଢ଼ିଆ ବିରିୟାନୀ ଲାଗିବ। ଚାଲନ୍ତୁ ଦେଖିବା କେମିତି ସେମାନେ କାଢ଼ୁଛନ୍ତି। ଦେଖ, ବମ୍ବୁ ବିରିୟାନୀ ନା?
Bamboo biryani sir.
खाली चावल और चिकन डालते हैं बम्बू में, उसको गर्म करते हैं ना?
गरम करते हैं।
उतना ही। गोपी।
ପ୍ଲେଟ୍।
ଭର୍ତ୍ତା।
ଚିକେନ୍ ଗୋଟେ କର।
ବାମ୍ବୁ କେମିତି ଲାଗୁଛି? ବଢ଼ିଆ ଲାଗୁଛି ନା?
ବାମ୍ବୁ ଭଳିଆ ହେଇଛି।
ବାମ୍ବୁ ଭଳିଆ ହେଇଛି ନା? ଆଉ ମାନେ ବାମ୍ବୁ ବିରିୟାନୀ ସହିତ ପୁଣି ଚିକେନ୍ କେମିତି ଲାଗୁଛି?
ପିସ୍ ଦେଖନ୍ତୁ, ବଢ଼ିଆ ଲାଗୁଛି ପୁରା।
ବମ୍ବୁ ମାନେ ବାଉଁଶରେ ବସିକି ଖାଲି ଗରମ ମାନେ ସିଝା ହେଇଛି ଗରମ ନିଆଁରେ।
ସିଝା ହେଇଛି। ଅଦ୍ଭୁତ।
ସାଙ୍ଗମାନେ, ବାମ୍ବୁ ଚିକେନ୍ ବହୁତ ବଢ଼ିଆ ଲାଗିଲା। ଆପଣମାନେ ଯେବେ ବି ଆରକୁ ଭ୍ୟାଲି ବୋରା କେଭ୍ସ ଆସନ୍ତି, ନିଶ୍ଚିତ ବାମ୍ବୁ ଚିକେନ୍ ଟ୍ରାଏ କରିବେ, ଦେଖିବେ କେମିତି ଲାଗୁଛି।